କଣ୍ଟ୍ରୋଭର୍ସି ଯେଉଁ ଜୀବନରେ ବାଦ ବିବାଦ ନାହିଁ, ସେ ଜୀବନର ମାନେ କ'ଣ ଅଛି? କଣ୍ଟ୍ରୋଭର୍ସି ଆସିଲେ ଲାଗେ ଯେ ମୁଁ ଏ ଦୁନିଆରେ ଅଛି, ମୁଁ ଗୋଟେ କ'ଣ କରୁଛି ବୋଲି ଲୋକଙ୍କ ନଜର ଅଛି। ଖଣ୍ଡଗିରି ତ ଯାତ୍ରାକୁ ଆସିବା ଦିନଠାରୁ ଆସୁଛୁ ପ୍ରତିବର୍ଷ। ବାକି ରହୁଛି କେବଳ ପାର୍ଟି ବଦଳ, ଶିବାନୀ, ସିଂହବାହିନୀ, ଶ୍ରୀମନ୍ଦିର।
ଜାନୁଆରୀ ନାଟକ ଚାଲିଛି। ଜାନୁଆରୀ ନାଟକ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଦର୍ଶକଙ୍କୁ ଦେଖି ନୂଆ ନାଟକକୁ ନେଇ କ'ଣ କହିବେ?
ନୂଆ ନାଟକ ସବୁବେଳେ ତ ଆମେ ଦର୍ଶକଙ୍କ ପାଖରେ ନୂଆ ନୂଆ ଭେଟି ଦିଅନ୍ତି ଏଇ ଖଣ୍ଡଗିରିରେ। ଅନ୍ୟ ନାଟକ ଗୁଡ଼ାକ ଯେମିତି ସବୁ ଦର୍ଶକମାନେ ଉପଭୋଗ କରିଥିଲେ, ଆକୁ ବି ଆମେ ଚେଷ୍ଟା କରୁଛୁ ରାତି ସାରା ସେମିତି ସେମାନଙ୍କୁ ମନୋରଞ୍ଜନ କରିବା ପାଇଁ। ବାକି ରହିଲା ଆମ ଭାଗ୍ୟ।
ସରକାରଙ୍କ ତରଫରୁ ଲୋକ କମେଇ ଦେବା ପାଇଁ କୁହାହେଲା ଯେ ସିଟ୍ ସଂଖ୍ୟା। ଏବେ ସେଇଥିପାଇଁ ସିଟ୍ ସଂଖ୍ୟା ବି କମିଗଲା, ଦର୍ଶକ ନହେଲେ ଆହୁରି ଫୁଲ୍ ହେଇଥାନ୍ତେ।
ନିହାତି ନାଇଁ, କମିଗଲାନି। ଦର୍ଶକ ଆସୁଛନ୍ତି, ରାତିରେ ମନୋରଞ୍ଜନ କରୁଛନ୍ତି। ଗୋଟେ ପାର୍ଟି ପଡ଼ୁନି ଏଠି, 6-7 ପାର୍ଟି ପଡ଼ୁଛନ୍ତି। ତେଣୁ ଏଠି ନହେଲେ ସେଠି, ସେଠି ନହେଲେ ସେଠି, ଯେଉଁଠି ହେଲେ ତ ଦେଖିବେ, ମନୋରଞ୍ଜନ କରିବେ। ଆଜି ଦିନ ଦେଖିଲେ ଏଠି, କାଲି ଦେଖିବେ, କିଛି ଅସୁବିଧା ନାହିଁ।
କଣ୍ଟ୍ରୋଭର୍ସି ସବୁବେଳେ ଦୂରରେ ରୁହନ୍ତି କାହିଁକିନା, କିନ୍ତୁ ଭୁଲ ବଶତଃ ପୁଣି ଫସିଗଲେ।
କେଉଁଠି?
ଯେ ପୁଣି କଣ୍ଟ୍ରୋଭର୍ସି ଗୋଟେ ଆସିଥିଲା।
ଶୁଣନ୍ତୁ, କଣ୍ଟ୍ରୋଭର୍ସି ଯେଉଁ ଜୀବନରେ ବାଦ ବିବାଦ ନାହିଁ, ସେ ଜୀବନର ମାନେ କ'ଣ ଅଛି?
କଣ୍ଟ୍ରୋଭର୍ସି କ'ଣ ଚ୍ୟାଲେଞ୍ଜ ଭାବେ ନିଅନ୍ତି ଆପଣ?
କଣ୍ଟ୍ରୋଭର୍ସି କି ଚ୍ୟାଲେଞ୍ଜ ନୁହେଁ। କଣ୍ଟ୍ରୋଭର୍ସି ଆସିଲେ ଲାଗେ ଯେ ମୁଁ ଏ ଦୁନିଆରେ ଅଛି, ମୁଁ ଗୋଟେ କ'ଣ କରୁଛି ବୋଲି ଲୋକଙ୍କ ନଜର ଅଛି। ଆଉ ଯଦି ଯେଉଁଦିନ କଣ୍ଟ୍ରୋଭର୍ସି ହଟିଯିବ, ମୁଁ ଭାବିବି ବୋଧେ ସେଇଦିନ ଲୋକଙ୍କ ନଜର ମୋ ପାଖରୁ ହଟିଗଲା।
ପିୟୂଷ ସହିତ ଆପଣଙ୍କ ତୁଳନା କରୁଥିଲେ, କିନ୍ତୁ ଆପଣଙ୍କ ଶୀର୍ଷରେ ବି ଦର୍ଶକ କହୁଥିଲେ।
ନାଇଁ, ପିୟୂଷ ମୁଁ, ସେ ଜଣେ କଳାକାର, ମୁଁ ଜଣେ କଳାକାର। ଏଥିରେ କେହି କାହା ସହିତ ତୁଳନା କରିପାରିବେନି। ହର ପଟ୍ଟନାୟକ ଦୁଃଖୀରାମ ସ୍ୱାଇଁ ହେଇପାରିବେନି କି ବିଜୟ ମହାନ୍ତି ମିହିର ଦାସ ହେଇପାରିବେନି।
ଏ ଦୁଇ ଜଣ ଗୋଟାଏ ମଞ୍ଚରେ ରହିବେ, ତାହେଲେ ଭଲ ନାଟକ ହବ?
ନିହାତି ଭାବରେ ହେବ ଭଲ ନାଟକ। ସେମିତି ଦୁଇ ଜଣ ଗୋଟାଏ ମଞ୍ଚରେ ରହିବା ଅସମ୍ଭବ, ଏଇଥିପାଇଁ ଯେ ଦୁଇ ଜଣଙ୍କର ବଜେଟ୍ ଯେତେ, ମାଲିକ ଗୋଟେ ସୀମା ଭିତରେ ରୁହନ୍ତି ବଜେଟଟା, ତେଣୁ ବଜେଟଟା ଅଧିକା ହେଇଯିବ, ସେଇଟା ହେଉଛି ଅସୁବିଧା, ନହେଲେ ଆଉ କିଛି ନାହିଁ।
ଯେତିକି ଦର୍ଶକ ଆସୁଛନ୍ତି ଆଉ ନେକ୍ସଟ ଆସନ୍ତା ରାତିକି ମଧ୍ୟ କ'ଣ ଦର୍ଶକଙ୍କୁ କହିବେ?
ଆସନ୍ତା ରାତିରେ କ'ଣ, ଏଇ 5 ରାତି ଧରି, ସବୁ ରାତି ଧରି ଦର୍ଶକମାନେ ଆସିବେ, ନାଟକ ଦେଖିବେ, ସେମାନଙ୍କର ମତାମତ ଦେବେ। ଯଦି ବିଶ୍ୱାସ ଥିବ, ସେମାନେ ପକେଟରୁ ପଇସା ଖର୍ଚ୍ଚ କରି ଟିକେଟ୍ କାଟି ଆସିବେ। ମୁଁ କହିଦେଲେ ଆସିବେନି।
ବହୁତ ଲୋକଙ୍କର ଆପଣଙ୍କର ଆମେ ଭିଡ଼ିଓ ପକେଇଛୁ, ବହୁତ ଲୋକ କମେଣ୍ଟ ମଧ୍ୟ କରିଛନ୍ତି ଯେ କାହ୍ନା ଭାଇ ଯୋଉ ଡାଇଲଗ ମାରୁଛନ୍ତି ତା ଭିତରେ କମେଡି, ସେଇଟାକୁ ସ୍କ୍ରିପ୍ଟିଂ ଥାଏ ନା କାହ୍ନା ଭାଇ ମନକୁ ମନ କୁହନ୍ତି?
ନାଇଁ, କିଛି ଲଗେଇବାକୁ ପଡ଼େ, ଏଇଟା କଳାକାରର ଧର୍ମ।
ମାନେ ଆପଣ ଡାଇରେକ୍ଟରଙ୍କୁ କୁହନ୍ତି ନା ମନକୁ ମନ?
ଆଜ୍ଞା।
ଡାଇରେକ୍ଟର, ପ୍ରଡ୍ୟୁସର, ଡାଇରେକ୍ଟର?
ନା, ଆମ ଯାତ୍ରାରେ କିଛି ନିୟମ ନାହିଁ, ସେମିତି ନିୟମାବଳୀ ଯାତ୍ରାରେ ନାହିଁ। ଏଠି ସବୁ ପ୍ରକାର କଥା ଚାଲେ ଯାତ୍ରାକୁ ନେଇ। ମାନେ ସମାଜରେ ସେମିତି କିଛି, ମାନେ ସରକାରୀ ସ୍ତରରେ କିଛି ନାହିଁ।
ଯାତ୍ରାକୁ ନେଇ ସରକାର ଗୋଟେ ନୂଆ ଏସ୍ଓପି ଆଣିବେ ବୋଲି ମଧ୍ୟ କହିଛନ୍ତି।
ଆଣନ୍ତୁ, ସରକାର ଯାହା କରିବେ ସବୁ ମଙ୍ଗଳ ପାଇଁ କରିବେ ନା।
ଏଇଟା କଳାକାରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭତ୍ତା ହେବ ଏବଂ
ନିହାତି।
ମଧ୍ୟ ବହୁତ ଲୋକ ଚାହୁଁଛନ୍ତି ଏବଂ କଳାକାରମାନେ ମଧ୍ୟ ଚାହୁଁଛନ୍ତି। କଳାକାରମାନଙ୍କ ପାଇଁ ପ୍ରକୃତରେ ଦରକାର ନା ଦରକାର ନାହିଁ?
ପ୍ରତ୍ୟେକ ମଣିଷ ପାଇଁ ଦରକାର, ଖାଲି କଳାକାର ନୁହେଁ। ଯିଏ ବଞ୍ଚି ରହିବ ଦୁନିଆରେ, ଆମର ଧର୍ମ ହେଉଛି ଯିଏ ଯେଉଁ ଉପାୟରେ ବଞ୍ଚୁଛି, ଯେତେବେଳେ ତା କର୍ମଠୁ ସେ ପଛକୁ ଯାଉଛି କି ଅସହାୟ ହେଇଯାଉଛି, ସେତେବେଳେ ସରକାର ସ୍ତରରେ ତାଙ୍କୁ ସାହାଯ୍ୟ ମିଳିବା ଦରକାର।
ରିସେଣ୍ଟଲି ଆମେ ଶୁଣିଲୁ ଜ୍ଞାନ ଭାଇ ଚାଲିଗଲେ, ଜଣେ ଭଲ କଳାକାର ଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ଯାତ୍ରା ପ୍ରେମୀ ଦୁଃଖିତ ହେଇଥିଲେ। ଆପଣ ଯେତେବେଳେ ଶୁଣିଥିଲେ କେମିତି ଲାଗିଥିଲା ଆପଣଙ୍କୁ?
କେମିତି ଲାଗିବ? ଜଣେ ଜଣଙ୍କ ପାଖରୁ ଚାଲିଗଲେ ଯେମିତି ଲାଗେ ସେମିତି ଲାଗିଲା, କେମିତି ଲାଗିବ? ଦୁଃଖ କହି ବର୍ଣ୍ଣନା। ଆରମ୍ଭର ମୋ କ୍ୟାରିୟର ଆରମ୍ଭରେ ଶିବାନୀରେ ସେ ହିଁ ଥିଲା ଭିଲିଆନ, ମୁଁ ସାଇଡ୍ ହିରୋ କରୁଥିଲି ସେତେବେଳେ। ଚାଲିଗଲା, ସମୟ ହେଇଗଲା ସମସ୍ତଙ୍କର ଯିବାର।
କିନ୍ତୁ ଆପଣ ଚାହିଁବେ ଯେ ନିଶାଠାରୁ ସମସ୍ତେ ଦୂରେଇ ରୁହନ୍ତୁ, ଏହା ପାଇଁ କିଛି ବାର୍ତ୍ତା ଦେବା ପାଇଁ ଚାହିଁବେ?
ନାଇଁ, ବାର୍ତ୍ତା ହେଉଛି ନିଜ ମନ ଭିତରର କଥା। ତୁମ ଜୀବନ ପ୍ରତି ତୁମର ଯଦି ଲୋଭ ଆସିବ, ତୁମେ ନିଶ୍ଚୟ ସଚେତନ ହେବ। କେହି କହିଦେଲେ କେବେ କେହି ହେଇଯିବନି।
ଓଡ଼ିଶାବାସୀଙ୍କ ପାଇଁ ଶ୍ରୀମନ୍ଦିର ପାଇଁ କ'ଣ କହିବେ?
ଓଡ଼ିଶାବାସୀ ଯେତେ ଗୋଟେ ଯାତ୍ରା ପାର୍ଟି ଅଛି ଦେଖୁଛନ୍ତି, ତା ଭିତରୁ ଆଉ ଗୋଟିଏ ପାର୍ଟି ଜନ୍ମ ହୋଇଛି ଶ୍ରୀମନ୍ଦିର, ତେଣୁ ତାକୁ ଟିକେ ମନେ ପକେଇ ଦେଖିବେ ଆଉ।